ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇକମାଳ ଆଇଡିରେ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ବରଗଡ଼ ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଝାରବନ୍ଧ ସମାବେଶରେ ସେ ଯୋଗ ଦେଇ ସାରିଛନ୍ତି ଏବଂ ତାପରେ ପାଇକମାଳ ସମାବେଶରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ସେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ସେ ପଦମପୁର ସମାବେଶରେ ମଧ୍ୟ ଯୋଗ ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଆଜିର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ନିର୍ବାଚନୀ ସମୟରେ ପଦମପୁର ବାଇ ଇଲେକ୍ସନ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ତାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ଅନେକ ସମାବେଶରେ ମଧ୍ୟ ଅନେକ କିଛି ଘୋଷଣା କରୁଛନ୍ତି ଏବଂ ଗୁଡ଼ାଏ ପ୍ରକଳ୍ପର ମଧ୍ୟ ସେ ଶିଳାନ୍ୟାସ କଥା ମଧ୍ୟ କହିଛନ୍ତି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇସାରିଲେଣି। ସମୀର, ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ଶୁଭଶ୍ରୀ, ଆପଣ ଜାଣିଥିବେ ଯେତେବେଳେ ପ୍ରଥମ କାର୍ଯ୍ୟକ୍ରମ ପଦମପୁର ନିର୍ବାଚନ ମଣ୍ଡଳୀର ଝାରବନ୍ଦ ଥିଲା ଏବଂ ଦ୍ୱିତୀୟ କାର୍ଯ୍ୟକ୍ରମ ଆପଣ ମଧ୍ୟ ଜାଣିଥିବେ ଯେ ପାଇକମାଳରେ ଥିଲା। ତେବେ ଆମେ ଯାହା କହିପାରିବା, ତୃତୀୟ କାର୍ଯ୍ୟକ୍ରମ ଅଛି ପଦମପୁରରେ, ଅର୍ଥାତ୍ ପଦମପୁର ହେଡ଼କ୍ୱାର୍ଟରରେ। ତ ନିହାତି ଭାବରେ ଯେତେବେଳେ ଅଞ୍ଚଳବାସୀଙ୍କ ପାଇଁ ଅନେକ ଖୁସି ଖବର ବର୍ତ୍ତମାନ ଦେଇଛନ୍ତି ରାଜ୍ୟ ସରକାର ଏବଂ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଗୋଟିଏ ବର୍ଷ ଅର୍ଥାତ୍ 2023 ଭିତରେ ପଦମପୁର ଏକ ଜିଲ୍ଲାର ମାନ୍ୟତା ପାଇବ, ତାହା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ସେ ଖୁସିର ମାହୋଲ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ଏବଂ ଯେଉଁ ପଦମପୁର ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ଅଛି, ଏଇଠାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି ଏବଂ ସ୍ଥାନୀୟ ଲୋକ ଯେଉଁ ଅଛନ୍ତି, ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିବେ, କାରଣ ଏ ଅଞ୍ଚଳର ଆଉ କିଛି ସମସ୍ୟା ରହିଗଲା କି, ଆଉ କିଛି ସମସ୍ୟା ଅଛି କି ଏ ଅଞ୍ଚଳର, ନିହାତି ଭାବରେ ସେଇଥିପାଇଁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଆପଣ ସିଧା ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ତାର ପୂର୍ତ୍ତ ବିଭାଗ ପଦମପୁରର ଚିତ୍ର, ଡାକ ବଙ୍ଗଳାର ଚିତ୍ର। ତେବେ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ, କାରଣ ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଜାଣିଥିବେ ଯେ ଯେତେବେଳେ 3ଟାରୁ 4ଟା ପୁଣି ଥରେ କାର୍ଯ୍ୟକ୍ରମ ଅଛି ଏବଂ କାର୍ଯ୍ୟକ୍ରମ ହେଉଛି ହେଡ଼କ୍ୱାର୍ଟର ପଦମପୁରରେ। ତ ଏ ଯେତେବେଳେ ଦୁଇଟି କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ସରିସାରିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ କାର୍ଯ୍ୟକ୍ରମର ସେ ଶିଳାନ୍ୟାସ କରିଛନ୍ତି, ଶୁଭ ଉଦ୍ଘାଟନ କରିଛନ୍ତି। ଏବଂ ବଡ଼ କଥା ହେଲା ଯେ ଯେତେବେଳେ ପଦମପୁରକୁ ଯେଉଁ ଜିଲ୍ଲାର ମାନ୍ୟତା କଥା ଲୋକେ ଦାବି କରୁଥିଲେ, ଅଞ୍ଚଳବାସୀଙ୍କର ଏକ ବଡ଼ ଦାବି ଥିଲା, ଯେତେବେଳେ ବରଗଡ଼ ଦୀର୍ଘ କିଲୋମିଟର 80 କିଲୋମିଟର, ତେଣୁ ଅଞ୍ଚଳବାସୀ ସବୁବେଳେ ଦାବି କରୁଥିଲେ ଯେ କିଭଳି ଭାବରେ ପଦମପୁର ଏକ ଜିଲ୍ଲାର ମାନ୍ୟତା ହେଉ। ତ ଆଜି ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ 2023 ମସିହା ସୁଦ୍ଧା, ଅର୍ଥାତ୍ ଗୋଟିଏ ବର୍ଷ ଭିତରେ, ଅର୍ଥାତ୍ ଏହା ଭିତରେ ଏଇ ବର୍ଷ ଭିତରେ ହିଁ ପଦମପୁର ଏକ ଜିଲ୍ଲାର ମାନ୍ୟତା ପାଇବ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଅଞ୍ଚଳବାସୀଙ୍କର ବେଶ ଖୁସି ହେବେ ଅଞ୍ଚଳବାସୀ। ତେବେ ଆମେ ଦେଖୁଥିଲେ ଯେ କାରଣ ବର୍ତ୍ତମାନ ସମୟରେ ଯେତେବେଳେ ପୂର୍ବରୁ ମଧ୍ୟ କହୁଥିଲି ଶୁଭଶ୍ରୀ ଯେ ଏହି ସ୍ଥାନକୁ ଆସି ପହଞ୍ଚି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କଥା ହେଉଛି ସେ ସମସ୍ତଙ୍କୁ ସେ ସମୟକୁ ବର୍ତ୍ତମାନ ସମୟରେ ସମସ୍ତେ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ବର୍ତ୍ତମାନ ସମୟରେ ଅନ୍ତ ଘଟିଛି। କାରଣ ଯେଉଁ ସମୟ ଅଛି ଆଉ କିଛି ସମୟ ମଧ୍ୟରେ ଏହି ସ୍ଥାନ ବା ପୂର୍ତ୍ତ ବିଭାଗରୁ ସିଧାସଳଖ ସଭାକୁ ଯିବେ ବା ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ସେହି ସମୟକୁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି, କାରଣ ପୂର୍ବରୁ ଆମେ ଦେଖୁଥିଲେ ଯେ ଯେଉଁଭଳି ଭାବରେ ଝାରବନ୍ଦ କଥା କୁହନ୍ତୁ କିମ୍ବା ପାଇକମାଳ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ହେଡ଼କ୍ୱାର୍ଟର ପାଇଁ କ'ଣ କ'ଣ କରିଛନ୍ତି, ତ ତାହା ବର୍ତ୍ତମାନ ସମୟରେ କେତେ ପ୍ରକଳ୍ପ ଅଛି।
ନିଶ୍ଚିତ ଭାବରେ ଆଉ ମାତ୍ର କିଛି ସମୟର ଅପେକ୍ଷା, ପାଖାପାଖି 3ଟା 55 ମିନିଟ୍ ବା 4ଟା ବେଳକୁ ସେ ପଦମପୁର ସମାବେଶରେ ଯୋଗ ଦେବେ।